ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଗତକାଲି ବାଲେଶ୍ୱର ବାହାନଗା ରେଳ ଷ୍ଟେସନଠାରେ ଘଟିଥିବା ରେଳ ଦୁର୍ଘଟଣା। ବାଲେଶ୍ୱର ସୋରଠାରେ ଦୁର୍ଘଟଣାର ଶିକାର ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ବାହାନଗା ଷ୍ଟେସନଠାରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିବା ବେଳେ ଦୁର୍ଘଟଣାରେ ଅନେକଗୁଡ଼ିଏ ବଗି ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସବୁଠି ଶୋକର ଛାୟା। ଏହି ଦୁଃଖଦ ପରିସ୍ଥିତିରେ ସତ୍ୟବାଦୀର ସମାଜସେବୀ ରାମଶଙ୍କର ନନ୍ଦଙ୍କ ସହିତ ସ୍ଥାନୀୟ ଯୁବକ, ବୁଦ୍ଧିଜୀବୀ, ସେବାୟତ, ଗଣମାଧ୍ୟମ ପ୍ରତିନିଧି ଏକାଠି ହୋଇ ରେଳ ଦୁର୍ଘଟଣାରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରିଛନ୍ତି। ଏଭଳି ଘଟଣା ଆଜି ସମସ୍ତଙ୍କୁ ନୀରବ କରିଦେଇଛି ବୋଲି କହିଛନ୍ତି ଶ୍ରୀ ନନ୍ଦ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଗତକାଲି ଯେଉଁ ଘଟଣାଟି ଘଟିଗଲା ଯେ ଓଡ଼ିଶାର ଏକ କଳାର ଛାଇ ଖେଳିଗଲା ଭଳିଆ ଲାଗୁଛି। ଯେଉଁ ବାଲେଶ୍ୱର ବାହାନଗାରେ ଯେଉଁ ଦୁର୍ଘଟଣାଟି, ରେଳ ଦୁର୍ଘଟଣାଟି ଘଟିଲା, ତା ଦେହରେ ଏତେକାଂଶରେ ମୃତ୍ୟୁ ଭାରତବର୍ଷର ଇତିହାସରେ ରହିଯିବ। ଯେମିତି କଳା ବାଦଲ ଛାଇଯାଇଛି ଭାରତବର୍ଷ ପାଇଁ, ଏଭଳି ଦୁର୍ଘଟଣା କେବେ ଘଟିନଥିଲା। ସେଠି ଦୁର୍ଘଟଣାରେ ମୃତ୍ୟୁ ତ ବରଣ କଲେ ଏବଂ ଅନେକ ଆହତ ହୋଇକରି ଶିକାର ହୋଇକରି ପଡ଼ିଛନ୍ତି। ସେମାନଙ୍କର ମୃତ ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଠି ପ୍ରଦୀପ ପ୍ରଜ୍ୱଳନ କଲୁ, ଗୋପାଳଜୀଙ୍କୁ ପ୍ରାର୍ଥନା କଲୁ, ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କଲୁ ଯେ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କଲୁ ଏବଂ ତାଙ୍କର କିଭଳି ଶୀଘ୍ର ଆରୋଗ୍ୟ କାମନା କରିବେ ସେଥିପ୍ରତି ଆମେ ପ୍ରାର୍ଥନା କରି ଦୀପ ପ୍ରଜ୍ୱଳନ କଲୁ।
ଆମେ ଭଦ୍ରକରୁ ଆସିଛୁ। ଦୁଃଖ ଆସୁଛି ଆମକୁ, ଆଉ ଦୁଃଖ ଆସୁଛି। ସେମାନେ କେତେ ଖୁସିରେ ବାହାରିକିରି ଆସିଥିଲେ ଘରୁ, ଏବେ କେତେ ଦୁଃଖର ଗଲେ ସବୁ। ତାଙ୍କର କେତେ ଛୁଆ ପିଲା ଭଲ ମନ୍ଦ ଚାହିଁ ବସିଥିବେ ଘର ଭିତରେ ଭଲ ମନ୍ଦ କରିକିରି। ଠାକୁର ଭଗବାନ ଭଲର ସେମାନେ ଭଲ ରୁହନ୍ତୁ।